ହେ ପରମେଶ୍ୱର, ମୋ ପକ୍ଷରେ ସତ୍ୱର ହୁଅ। ଇଂଲିଶରେ ଲେଖାଯାଉଛି, "I am poor and needy, be haste for me." ଦରିଦ୍ର, ଦୀନହୀନ। ଆଉ ଆମେ ଯଦି ତା ଉପରକୁ ଦେଖିବା, 4 ପଦ, 70 ପର୍ବ 4 ପଦ, ଯେଉଁମାନେ ତୁମ୍ଭର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତୁ। କୋଉମାନେ ଖୋଜନ୍ତି? ଖୋଜନ୍ତି କୋଉମାନେ? ଯୋଉମାନଙ୍କର ଆବଶ୍ୟକ ଅଛି, ଦରକାର ଅଛି ଯୋଉମାନଙ୍କର, ସେମାନେ ଖୋଜନ୍ତି, ଅର୍ଥାତ୍ ଦରିଦ୍ର ମାନେ, ଦୀନହୀନ ମାନେ। ଯଦି ମାଥିଉ ତାର 5 ପର୍ବ 3 ପଦ ଦେଖିବେ, ପ୍ରଭୁ ଯୀଶୁ କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, ସ୍ୱର୍ଗରାଜ୍ୟ ସେମାନଙ୍କର, ଯୋଉମାନେ ଦୀନହୀନ ମାନେ। ଆଉ ଏଠି ଦାଉଦ କହୁଛନ୍ତି, ମୁଁ ଦରିଦ୍ର ଓ ଦୀନହୀନ, ହେ ପରମେଶ୍ୱର, ମୋ ପକ୍ଷରେ ସତ୍ୱର ହୁଅ, ବିଳମ୍ବ କର ନାହିଁ, ଜମା ଡେରି କର ନାହିଁ ପ୍ରଭୁ, ତୁମେ ସତ୍ୱର ହୁଅ, ଶୀଘ୍ର ଶୀଘ୍ର ତ୍ୱରାନ୍ୱିତ କର ପ୍ରଭୁ, ଯଦ୍ୱାରା କି ମୁଁ ଆତ୍ମାରେ ଏ ପ୍ରକାର ବିଷୟ କରିବି, ସ୍ୱର୍ଗରେ ପ୍ରବେଶ ହେବି, ସ୍ୱର୍ଗରାଜ୍ୟ ସେମାନଙ୍କର। କାହାକୁ ପ୍ରଭୁ, କୋଉମାନେ ଦୀନହୀନ? ମୁଁ ତ କହିବି, ଏ ଜଗତରେ ସମସ୍ତେ ଯେତେ ଧନୀ ହୁଅନ୍ତୁ ବା ଯେତେ ନିର୍ଦ୍ଧନ ହୁଅନ୍ତୁ, ସମସ୍ତେ ହଉଛନ୍ତି ଦୀନହୀନ, ପୋର ଆଣ୍ଡ ନିଡି। ସମସ୍ତଙ୍କର ଆବଶ୍ୟକତା ଅଛି। କଣ ଆଉ କିଛି ନା କିଛି ଆବଶ୍ୟକତା ଅଛି, କିଛି ନା କିଛି ଆବଶ୍ୟକତା ଅଛି, ନିଶ୍ଚିତ ଆବଶ୍ୟକତା ଅଛି। ସେ ଆବଶ୍ୟକତା ପୂରଣ ହେବା ପାଇଁ ଆମମାନେ ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ଆଉ ଲୂକ ତାର 6 ପର୍ବ 20 ପଦ ଦେଖିବେ, ସେଠି ଲେଖାଯାଇଛି, ପ୍ରଭୁ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କଲେ। ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କଲେ ଆଉ କହିଲେ, କଣ କହିଲେ? ଦୀନହୀନ ଯେ
ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ।
ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ତେଣୁକରି ଏ ଜଗତରେ ସବୁ ଲୋକମାନେ ପ୍ରଭୁଙ୍କର ଶିଷ୍ୟ ହବା ଦରକାର, ଯଦ୍ୱାରା କି ସ୍ୱର୍ଗରାଜ୍ୟ ସେମାନଙ୍କର। ଦୀନହୀନ ଏବଂ ଦରିଦ୍ର, ପୋର ଏବଂ ନିଡି, ସବୁ ଲୋକମାନଙ୍କର ଆବଶ୍ୟକତା ଅଛି, ଆମେ ଜାଣିଲୁ। ତେବେ ଆମେ ଯୀଶୁଙ୍କ ନିକଟକୁ ଆସିବା କଥା, ଆଉ କାହା ନିକଟକୁ ନାହିଁ। ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ କେବଳ ଆମର ଆବଶ୍ୟକତା ପୂର୍ଣ୍ଣ ହବନି, ଆମେ ଯାହା ଖୋଜୁଛୁ ତାହା ପାଇଯିବାନି, ମାତ୍ର ସ୍ୱର୍ଗ ରାଜ୍ୟ ଆମମାନଙ୍କର ହବ। ଏ ପୃଥିବୀ ରାଜ୍ୟରେ ଆମେ ଯେତେବେଳେ ଅଛୁ, ଏ ପୃଥିବୀ ରାଜ୍ୟରୁ ଆମେ ଅର୍ଜନ କରିବା ସ୍ୱର୍ଗ ରାଜ୍ୟ। ସେଥିପାଇଁ ଯୀଶୁଙ୍କ ନିକଟକୁ ଆସିବାକୁ ଅଛି। କାରଣ ପ୍ରଭୁ ଯୀଶୁ କୁହନ୍ତି, ଆତ୍ମାରେ ଦୀନହୀନ ତୁମ୍ଭେମାନେ, ଆଉ ସେଇମାନେ ହିଁ ଆତ୍ମାରେ, ଆତ୍ମା ତାଙ୍କର ଭାଙ୍ଗିଯିବ, ଆତ୍ମାରେ ସେମାନେ ଖୋଜିବେ, ଅନ୍ୱେଷଣ କରିବେ, କୋଉଠି ଅଛନ୍ତି ପ୍ରଭୁ, କି ପ୍ରକାର ମୁଁ ଯେ ମଣିଷ ଜୀବନ ପାଇଛି, ଏ ମଣିଷ ଜୀବନରେ ମୁଁ କି ପ୍ରକାର ଉତ୍ତମ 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 ବିଷୟ ହେଇ ସ୍ୱର୍ଗରେ ପ୍ରବେଶ କରିବି। ମନୁଷ୍ୟକୁ ପ୍ରଭୁ ସ୍ୱର୍ଗର ପ୍ରଭୁ ଆଜ୍ଞା ଦେଲେ ଏବଂ ମନୁଷ୍ୟ ତିଆରି ହେଲା। ସେଇ ମନୁଷ୍ୟ ଯଦି ସ୍ୱର୍ଗର ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବ ଆଉ ନିଜକୁ ତାଙ୍କ ପାଖରେ ଦୀନହୀନ ରୂପେ, ଦରିଦ୍ର ରୂପେ ସମର୍ପି ଦେବ, ତେବେ ସେଇ ସ୍ୱର୍ଗର ପ୍ରଭୁ ସେ ସ୍ୱର୍ଗରେ ପ୍ରବେଶ କରାଇବେ। ସେଥିପାଇଁ ଆସୁ ଆମେ ଅଧିକ ସଚେତନ ହବା, ଜାଗ୍ରତ ହବା, ଦୀନହୀନ ହବା, ଆତ୍ମାରେ ଅନ୍ୱେଷଣ କରିବା ଆଉ ଈଶ୍ୱରଙ୍କର ରାଜ୍ୟ ପାଇଯିବା। ଆଉ ଈଶ୍ୱରଙ୍କର ରାଜ୍ୟ ଆପଣମାନେ ଜାଣିଛନ୍ତି, ମୁଁ ଗତ ଥର କହିଛି, ଈଶ୍ୱରଙ୍କ ରାଜ୍ୟ ଆମ ଭିତରେ ଅଛି। ଅର୍ଥାତ୍ ନୂଆ ନୂଆ ବିଷୟ ସବୁ ବାହାରିବ ଏ ଜଗତରେ, ଆଉ ନୂଆ ନୂଆ ବିଷୟ ପାଇଲେ ଆମେମାନେ ସ୍ୱର୍ଗରେ ପ୍ରବେଶ କରିବା। ଯଦି ନିଜ ନୂଆ ନୂଆ ବିଷୟ ନ ପାଇଛୁ, ଯଦି ନ ଖୋଜିକି ପାଇଛୁ, ଯୋଉଠିକି ଆମେ ଯାଉ, କୋଉଠି ଗୋଟେ ଆମକୁ ନିମନ୍ତ୍ରଣ କରାଗଲା, ଆମକୁ କଣ ହୁଏ? କଣ ହୁଏ? ଆମେ କିଛି ନେଇକି ଯାଉ ଭେଟି, ହଁ କି ନାହିଁ? ଆଉ ତାଙ୍କୁ ଦାନ କରୁ। ପ୍ରଭୁ ଏଠି ସ୍ୱର୍ଗର ନିମନ୍ତ୍ରଣ ପଠଉଛନ୍ତି ଯେ ସ୍ୱର୍ଗ ରାଜ୍ୟ ତୁମମାନଙ୍କର, ଆଉ ତୁମେ ଆସ ଆଉ ଭେଟି ଦିଅ। କଣ ଭେଟି ଦେବ? ନୂଆ ଜିନିଷ ଭେଟି ଦିଅ। ସ୍ୱର୍ଗରାଜ୍ୟ ଏଠି ସେଠି ଖୋଜିଲେ ପାଇବ ନାହିଁ। ସ୍ୱର୍ଗରାଜ୍ୟ ଆମ ଭିତରେ ଅଛି। ଆମ ଭିତର ବିଷୟକୁ ଆମେ ଆସୁ ଜାଗ୍ରତ କରିବା, ବଢାଇବା ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେବା, ଯଦ୍ୱାରା କି ଏଇ କଥା ସଫଳ ହବ। ଆଉ ଆମେ ପ୍ରାର୍ଥନା କରିବା, ଅନ୍ୟମାନଙ୍କୁ ଏ ପ୍ରାର୍ଥନା ଶିଖେଇବା। ମାତ୍ର ମୁଁ ଦରିଦ୍ର ଦୀନହୀନ, ହେ ପରମେଶ୍ୱର, ମୋ ପକ୍ଷରେ ସତ୍ୱର ହୁଅ। ଆଉ ପ୍ରଭୁ ଉଦ୍ଧାର କରିବା ପାଇଁ ସତ୍ୱର ହେବେ। ଏକ ପଦ ଅନୁସାରେ ସାହାଯ୍ୟ କରିବା ପାଇଁ ସତ୍ୱର ହେବେ। ଆଉ ଆମ୍ଭର ପ୍ରାଣ ଅନ୍ୱେଷଣକାରୀ ମାନେ ସେମାନେ ଲଜ୍ଜିତ ହେବେ ଆଉ ହତାଶ ହେବେ। ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଆମେ ଆଉ।